ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି କ୍ଷୁଦ୍ର ଭିଡ଼ିଓରେ। ଆପଣମାନେ ଜାଣନ୍ତି, ସୁଖ ଏବଂ ଦୁଃଖ ଏହି ଦୁଇଟି ଯାକ ମନୁଷ୍ୟର ଅବିଭାଜ୍ୟ ଅଙ୍ଗ ଅଟନ୍ତି। ମନୁଷ୍ୟ ଧନ ସମ୍ପତ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବା ପାଇଁ କଠୋର ପରିଶ୍ରମ କରିଥାନ୍ତି। ମାତ୍ର ଅନେକ ସମୟରେ ନିଷ୍ଠା ଏବଂ ମନୋଯୋଗର କାର୍ଯ୍ୟ କରିବା ପରେ ବି, କଠିନ ପରିଶ୍ରମ କରିବା ପରେ ବି ମନୁଷ୍ୟକୁ ନିଜର ପରିଶ୍ରମ ହିସାବରେ ଫଳ ପ୍ରାପ୍ତି ହୋଇନଥାଏ ଏବଂ ବ୍ୟକ୍ତିର ଅସଫଳତାର ପ୍ରଭାବ ତା'ର ପୁରା ପରିବାର ଉପରେ ମଧ୍ୟ ପଡ଼ିଥାଏ। ତା ସହିତ ଗୃହରେ ବାଦ ବିବାଦ, କ୍ଳେଶ ଏବଂ କଳହର ବୃଦ୍ଧି ହୋଇଥାଏ। ପରିବାରର ଆବଶ୍ୟକତା ଅନୁଯାୟୀ ଧନ ଅର୍ଜନ ନ ହେବା ଯୋଗୁଁ ପରିବାରର ଅନେକ ଆର୍ଥିକ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେଣୁ ଏହିସବୁ ସମସ୍ୟା ଗୁଡ଼ିକ ଫଳରେ ଏସବୁ ଆମର ମାନସିକ ଏବଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏସବୁର ପ୍ରଭାବରୁ ଆମର ସାମାଜିକ ମାନ ସମ୍ମାନ ଓ ପଦ ପ୍ରତିଷ୍ଠା ଉପରେ ମଧ୍ୟ ଆଞ୍ଚ ଆସିଥାଏ। ତେଣୁ ଏହିସବୁରୁ ଚିନ୍ତାପୂର୍ଣ୍ଣ ପରିସ୍ଥିତିର କାରଣ ହେଉଛି ଆମ ଗୃହରେ ଥିବା ନକାରାତ୍ମକ ଉର୍ଜା ଗୁଡ଼ିକରୁ ହୋଇଥାଏ। ଗୃହରେ ନକାରାତ୍ମକ ଉର୍ଜା ଗୁଡ଼ିକ ବୃଦ୍ଧି ହେବା ଫଳରେ ଗୃହରେ ଅନେକ ଗୁଡ଼ିଏ ସମସ୍ୟା ଉତ୍ପନ୍ନ ହୋଇଥାଏ। ଏହିସବୁ ନକାରାତ୍ମକ ଉର୍ଜା ଗୁଡ଼ିକୁ ଗୃହରୁ ଦୂର କରିବା ପାଇଁ ଆପଣ କିଛି ବିଶେଷ ଉପାୟ କରିପାରିବେ, ଯାହାଦ୍ୱାରା କି ଗୃହରେ ଥିବା ନକାରାତ୍ମକ ଉର୍ଜା ଗୁଡ଼ିକ ସକାରାତ୍ମକ ଉର୍ଜାରେ ପରିବର୍ତ୍ତନ ହୋଇଯିବ। ତାପରେ ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ବୃଦ୍ଧି ହେବା ଫଳରେ ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ବାସ ହେବ। ବନ୍ଧୁଗଣ, ଆପଣମାନେ ତ ଜାଣନ୍ତି, ଯେଉଁଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ସେହି ଗୃହରେ କ୍ଳେଶ, କଳହ, ଦାରିଦ୍ରତା ଏସବୁର ସ୍ଥାନ ସେହି ଜାଗାରେ ନଥାଏ। ସେହି ଗୃହରେ କେବଳ ସୁଖ ଏବଂ ଶାନ୍ତି ସମୃଦ୍ଧିର ବାସ ହୋଇଥାଏ। ତ ବନ୍ଧୁଗଣ, ବୃହସ୍ପତିକୁ ପ୍ରସନ୍ନ କରିବା ଦ୍ୱାରା ଆପଣ ନିଜର ଜୀବନରେ ସୁଖ ଏବଂ ସମ୍ପୂର୍ଣ୍ଣତାର ବୃଦ୍ଧି କରିପାରିବେ। ତା ସହିତ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି କରିପାରିବେ। ବୃହସ୍ପତିକୁ ନବଗ୍ରହମାନଙ୍କ ମଧ୍ୟରେ ଏକ ସୌଭାଗ୍ୟଶାଳୀ ଏବଂ ମଙ୍ଗଳକାରୀ ଭାବରେ ବିବେଚନା କରାଯାଇଥାଏ। ତାକୁ ଦେବଗ୍ରହ ବୃହସ୍ପତି ବୋଲି ମନାଯାଏ। ସେ ହେଉଛନ୍ତି ଦେବତାମାନଙ୍କର ଗୁରୁ ଏବଂ ଶୁଭତ୍ୱର ପ୍ରତୀକ। ଆପଣମାନେ ଜାଣନ୍ତି, ଆମର ଯେଉଁ ପାଞ୍ଚଟି ତତ୍ତ୍ୱ ରହିଥାଏ, ସେହି ପାଞ୍ଚଟି ତତ୍ତ୍ୱ ମଧ୍ୟରୁ ଆକାଶ ତତ୍ତ୍ୱର ଅଧିକ ଆଧିପତ୍ୟ ରହିଥାଏ, ଯାହାଫଳରେ ତା'ର ପ୍ରଭାବ ବ୍ୟାପକ ଏବଂ ବିରାଟ ମଧ୍ୟ ହୋଇଥାଏ। ବୃହସ୍ପତି ଦେବଙ୍କର ଆରାଧନା ଆପଣଙ୍କୁ ଏହିସବୁ ସମସ୍ୟାର ସମାଧାନ ନିଶ୍ଚୟ କରିପାରିବ। ଦେବଗୁରୁ ବୃହସ୍ପତି ହଳଦିଆ ରଙ୍ଗର କାରକ ଅଟନ୍ତି। ଆପଣ ଯଦି ବୃହସ୍ପତି ଦେବଙ୍କୁ ହଳଦିଆ ରଙ୍ଗର ବସ୍ତୁ ଅର୍ପଣ କରନ୍ତି, ତେବେ ତାଙ୍କୁ ହଳଦିଆ ରଙ୍ଗର ବସ୍ତୁ ଅର୍ପଣ କରି ନିଜ ଜୀବନର ସମସ୍ତ ସମସ୍ୟାର ସମାଧାନ କରିପାରିବେ। ଆମେ ଗୃହରେ ପ୍ରତିଦିନ ବ୍ୟବହାର କରୁଥିବା ହଳଦୀ ଜ୍ୟୋତିଷ ଶାସ୍ତ୍ରରେ ଅନେକ ମହତ୍ତ୍ୱ ରହିଛି। ଏହି ହଳଦୀର ପ୍ରୟୋଗ ଅନେକ ପୂଜା ପାଠରେ ମଧ୍ୟ କରାଯାଇଥାଏ ଏବଂ ଜ୍ୟୋତିଷ ଶାସ୍ତ୍ରରେ ହଳଦୀର ସମ୍ବନ୍ଧ ବୃହସ୍ପତି ଦେବଙ୍କ ସହିତ ଅଛି ବୋଲି ମାନାଯାଇଥାଏ। ତେଣୁ ଗୁରୁବାର ଦିନଟିକୁ ବୃହସ୍ପତି ଦେବଙ୍କର ବାର ବୋଲି ମାନାଯାଇଥାଏ। ଆପଣ ଯଦି ଗୁରୁବାର ଦିନ ହଳଦୀର ଏହି ଉପାୟଟି କରିନିଅନ୍ତି, ତେବେ ଏହାଦ୍ୱାରା ଆପଣ ନିଜ ଜୀବନରୁ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିପାରିବେ। ତେବେ ଆଜିର ଏହି ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ ହଳଦୀର କିଛି ଏପରି ଉପାୟ ବିଷୟରେ କହିବାକୁ ଯାଉଛି, ସେହି ଉପାୟଟିକୁ ପାଳନ କରି ଆପଣ ନିଜ କୁଣ୍ଡଳୀର ବୃହସ୍ପତିକୁ ବହୁତ ମଜବୁତ କରିପାରିବେ। ତେଣୁ ବନ୍ଧୁଗଣ, ଆପଣମାନେ ଭିଡ଼ିଓଟିରେ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ ନିଶ୍ଚୟ ଲେଖିଦେବେ। ବନ୍ଧୁଗଣ, ଏହି ଗୁରୁବାର ଦିନଟି ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ଭଗବାନ ଶ୍ରୀ ବିଷ୍ଣୁ ଏହି ସୃଷ୍ଟିର ତାରଣ ହର୍ତ୍ତାକର୍ତ୍ତା ଅଟନ୍ତି। ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟର ରଙ୍ଗ ହେଉଛି ହଳଦିଆ ରଙ୍ଗ। ଏହି ହଳଦୀଟି ମଧ୍ୟ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ।
ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରିବା ଉଚିତ। ଭଗବାନ ବିଷ୍ଣୁଙ୍କ ପୂଜାରେ ହଳଦୀର ବ୍ୟବହାର ନିଶ୍ଚୟ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ହଳଦୀର ତିଲକ କରାନ୍ତୁ ଏବଂ ହଳଦିଆ ବସ୍ତ୍ରର ପରିଧାନ କରାନ୍ତୁ ଏବଂ ପ୍ରଭୁଙ୍କୁ ହଳଦିଆ ରଙ୍ଗର ପୁଷ୍ପ ସହିତ ହଳଦିଆ ରଙ୍ଗର ଭୋଗ ଅର୍ପଣ କରନ୍ତୁ। ତେବେ ବନ୍ଧୁଗଣ, ଗୋଟିଏ ବିଶେଷ କଥାର ଧ୍ୟାନ ରଖିବେ ଯେ ଆପଣ କେବେ ବି ଭଗବାନ ବିଷ୍ଣୁଙ୍କୁ ଏକା ପୂଜା କରିବେ ନାହିଁ। ଭଗବାନ ବିଷ୍ଣୁଙ୍କ ସହ ମହାଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିବେ। ଆପଣ ପୂଜା କରିବା ସମୟରେ ନିଜର ବାହୁରେ କିମ୍ବା ନିଜର କଣ୍ଠରେ ହଳଦୀରେ ତିଲକ ନିଶ୍ଚୟ ଲଗାଇବେ। ଏହା ଆପଣଙ୍କୁ ବୃହସ୍ପତି ଦେବଙ୍କ କୃପା ଦୃଷ୍ଟି ପ୍ରାପ୍ତ କରିବା ପାଇଁ ସାହାଯ୍ୟ କରିଥାଏ। ଆପଣ ଯଦି ପ୍ରତ୍ୟେକ ଗୁରୁବାର ଦିନ ସ୍ନାନ କରୁଥିବା ଜଳରେ 2 ଚୁଟିକି ହଳଦୀ ମିଶାଇ ସ୍ନାନ କରନ୍ତି, ତେବେ ଆପଣଙ୍କର ଯଦି ବିବାହ ଜନିତ ସମସ୍ୟା ନିଶ୍ଚୟ ଦୂର ହୋଇଯାଇଥାଏ। ଏହି ଉପାୟ ଦ୍ୱାରା ଆପଣଙ୍କର ଚାକିରି ଏବଂ ବ୍ୟାପାର କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇଥାଏ। ତେବେ ସ୍ନାନ ପରେ ପ୍ରତ୍ୟେକ ଦିନ ସର୍ବପ୍ରଥମେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସେହି ଜଳରେ କିଛି ହଳଦୀ ମିଶାଇ ଜଳ ଅର୍ପଣ କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହ ମଧ୍ୟ ମଜବୁତ ହୋଇଥାଏ। ତା ସହିତ ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହୋଇଥାଏ। ତ ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଗୁରୁବାର ଦିନ ଘରେ ପୋଛା ଲଗାଇବା ଅନୁଚିତ ଅଟେ। ମାତ୍ର ଗୁରୁବାର ଦିନ ଆପଣମାନେ ଘରେ ଝାଡ଼ୁ କରିସାରିବା ପରେ ସ୍ନାନ ଆଦ୍ୟ କାର୍ଯ୍ୟ ସାରି କିଛି ଗଙ୍ଗା ଜଳରେ ଅଳ୍ପ ହଳଦୀ ମିଶାଇ ଯଦି ଘର ସାରା ଛିଞ୍ଚନ୍ତି, ତେବେ ଏହି ଉପାୟ ଦ୍ୱାରା ଆପଣଙ୍କ ଗୃହ ଶୁଦ୍ଧ ଏବଂ ପବିତ୍ର ହୋଇଥାଏ। ଆପଣ ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିସାରିବା ପରେ ହଳଦୀ ଏବଂ ଚନ୍ଦନର ଟୀକା ନିଜ ମଥାରେ ଏବଂ କଣ୍ଠରେ ନିଶ୍ଚୟ ଲଗାନ୍ତୁ। ବନ୍ଧୁଗଣ, ଏହିପରି କରିବା ଦ୍ୱାରା ନା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳତା ପ୍ରାପ୍ତି କରିଥାଏ। ଧନ ପ୍ରାପ୍ତି ପାଇଁ ଆପଣମାନେ ପ୍ରତ୍ୟେକ ଗୁରୁବାର ଦିନ ପ୍ରଭୁ ଶ୍ରୀ ହରି ବିଷ୍ଣୁଙ୍କର ପୂଜା କରିବା ସମୟରେ ନିଜ ହାତରେ ହଳଦୀ ଏବଂ ଅକ୍ଷତ ରଖି ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ତା ସହିତ ଆପଣ ଯେତେବେଳେ ବିଷ୍ଣୁ ସହସ୍ର ନାମର ପାଠ କରୁଛନ୍ତି, ସେତେବେଳେ ଈଶ୍ୱରଙ୍କ ପ୍ରତି ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରନ୍ତୁ। ଈଶ୍ୱରଙ୍କ ପ୍ରତି ଆପଣଙ୍କ ମନରେ 100% ବିଶ୍ୱାସ ଏବଂ ଶ୍ରଦ୍ଧା ରଖି ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଏବଂ ଆର୍ଥିକ ସଙ୍କଟ ନିଶ୍ଚୟ ଭାବରେ ଦୂର ହୋଇଯାଇଥାଏ। ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ, ଆପଣଙ୍କର ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ବନ୍ଧୁଗଣ, ଆପଣଙ୍କ ଗୃହରେ ଯଦି କୌଣସି ବାସ୍ତୁଦୋଷ ରହିଥାଏ, ତେବେ ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କ ଗୃହରେ ପ୍ରତ୍ୟେକ କୋଣରେ ଗଙ୍ଗା ଜଳରେ କିଛି ହଳଦୀ ମିଶାଇ ଛିଞ୍ଚି ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଗୃହରେ ଥିବା ସମସ୍ତ ପ୍ରକାର ବାସ୍ତୁଦୋଷ ସବୁଦିନ ପାଇଁ ଦୂର ହୋଇଯାଇଥାଏ। ଏହା ବ୍ୟତୀତ ଆପଣମାନେ ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ଏବଂ ଚାଉଳରେ ଅଳ୍ପ କିଛି ପାଣି ଦେଇ ମିଶାନ୍ତୁ। ତାପରେ ତାକୁ ନେଇ ନିଜ ଗୃହର ମୁଖ୍ୟ ଦ୍ୱାରରେ ବାହାର ପଟୁ ସେହି ହଳଦୀ ଏବଂ ଚାଉଳର ମିଶ୍ରଣକୁ ଏକ ସ୍ୱସ୍ତିକ ବନାନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଏହି ମାଙ୍ଗଳିକ ଚିହ୍ନକୁ ପ୍ରତିଷ୍ଠା, ମାନ ସମ୍ମାନ, ସମ୍ପୂର୍ଣ୍ଣତା ଏବଂ ପ୍ରଗତିର ପ୍ରତୀକ ବୋଲି ମାନାଯାଇଥାଏ। ଏହା ଆପଣଙ୍କ ଗୃହକୁ ଆସୁଥିବା ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକୁ ନିଜ ଭିତରକୁ ଶୋଷି ନେଇଥାଏ ଏବଂ ଆପଣଙ୍କ ଗୃହ ମଧ୍ୟକୁ ଏହାକୁ ପ୍ରବେଶ କରିବା ପାଇଁ ଦେଇନଥାଏ। ସ୍ୱସ୍ତିକର ପ୍ରୟୋଗ ଦ୍ୱାରା ଆପଣ ଧନ ବୃଦ୍ଧି, ଗ୍ରହ ଶାନ୍ତି, ବାସ୍ତୁଦୋଷର ନିବାରଣ ସହିତ ଚିନ୍ତାରୁ ମଧ୍ୟ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଅନେକ ସମୟରେ ବିବାହ କ୍ଷେତ୍ରରେ ମଧ୍ୟ ବହୁତ ସମସ୍ୟା ଦେଖାଯାଇଥାଏ। ଛୋଟ ଛୋଟ ଭୁଲ ପାଇଁ ବିବାହ ମଧ୍ୟ ବିଳମ୍ବରେ ହୋଇଥାଏ। ଯଦି ଆପଣ 3ଟି ତୁଳସୀ ପତ୍ରରେ ହଳଦୀ ଲଗାଇ ଭଗବାନ ବିଷ୍ଣୁଙ୍କ ଚରଣରେ ସମର୍ପଣ କରି ଆପଣଙ୍କର ବିବାହ ଜନିତ ସବୁ ସମସ୍ୟା ଜଣେଇ ସେହି ତୁଳସୀ ପତ୍ରକୁ ଅର୍ପଣ କରିଦେବେ। ଏହି ଉପାୟ କରିସାରିବା ପରେ ଦେଖିବେ ଆପଣମାନଙ୍କର ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ ଏବଂ ବିବାହ ଯୋଗ ମଧ୍ୟ ଖୋଲିଯିବ। ଯେଉଁଦିନ ଆପଣ ତୁଳସୀ ପତ୍ରରେ ହଳଦୀ ଲଗାଇ ବିଷ୍ଣୁଙ୍କୁ ଅର୍ପଣ କରିଥିବେ, ତା ପରଦିନ ସେହି ତୁଳସୀ ପତ୍ରକୁ କୌଣସି ଏକ ଫୁଲ ଗଛ ତଳେ ମାଟିରେ ପୋତିଦେବେ। ବନ୍ଧୁଗଣ, ଆପଣମାନେ ଯଦି ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସଦାସର୍ବଦା ଚାହୁଁଛନ୍ତି, ତାହେଲେ ଗୁରୁବାର ଦିନ କିଛି କାମରୁ ନିବୃତ୍ତ ରହିବା ପାଇଁ ପଡ଼ିବ। ଯେମିତିକି ପ୍ରଥମ କଥାଟି ହେଉଛି, ଆପଣମାନେ ଗୁରୁବାର ଦିନ ସର୍ବଦା ସାତ୍ତ୍ୱିକ ଭୋଜନ ସେବନ କରନ୍ତୁ। ଗୁରୁବାର ଦିନ ମାଛ, ମାଂସ ଏବଂ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଏହି ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, କାରଣ ଏହାକୁ ଶୁଭ ବୋଲି ମାନାଯାଇଥାଏ। ମାତ୍ର କଳା, ଧଳା ଏବଂ ନୀଳ ରଙ୍ଗର ବସ୍ତ୍ର ଗୁରୁବାର ଦିନ ପରିଧାନ କରନ୍ତୁ ନାହିଁ। ଯଦି ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଯାଉଛି, ତାହେଲେ ଗୁରୁବାର ଦିନ ଲାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ, କାରଣ ଏହି ଲାଲି ରଙ୍ଗଟି କ୍ରୋଧକୁ ଅଧିକ ଉତ୍ତେଜିତ କରିଥାଏ। ଗୁରୁବାର ଦିନ କାହାକୁ ପଇସା ଉଧାର ଦିଅନ୍ତୁ ନାହିଁ। ଯେତେ ଦୂର ସମ୍ଭବ ପଇସା ଦେଣ ଲେଣ ଠାରୁ ଦୂରେଇ ରୁହନ୍ତୁ ଏବଂ ଗୁରୁବାର ଦିନ ସନ୍ଧ୍ୟାବେଳେ ଯେତେବେଳେ ସନ୍ଧ୍ୟା ଦେଉଛନ୍ତି, ଦୀପରେ ଦୁଇଟି ଲବଙ୍ଗ ପକାଇ ଦୀପ ଜଳାନ୍ତୁ। ଏହା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିଥାଏ। ଯଦି ଆପଣ ଗୁରୁବାର ଦିନ ହଳଦୀ ଦାନ କରିଥାନ୍ତି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ସବୁବେଳେ ଧୋକା ମିଳୁଛି କିମ୍ବା ଆପଣଙ୍କ ଚତୁଃପାର୍ଶ୍ୱରେ କେବଳ ସମସ୍ୟା ହିଁ ସମସ୍ୟା ଦେଖାଯାଉଛି, ତାହେଲେ ଆପଣମାନେ 7ଟି ଗୁରୁବାର ପର୍ଯ୍ୟନ୍ତ ଗୋଟିଏ କଦଳୀ ଗଛ ମୂଳରେ ବିଶେଷ ଭାବରେ ପୂଜା କରିବେ ଏବଂ ସେଥିରେ ଗୋଟିଏ ଘିଅର ଦୀପ ପ୍ରଜ୍ୱଳନ ନିଶ୍ଚୟ କରିବେ। ସେହି ଦୀପରେ ଗୋଟିଏ ଅଳେଇଚ, ଧଳା ରାଶି ଏବଂ ଆଳତି କର୍ପୂର ଦେଇ 7ଟି ଗୁରୁବାର ପର୍ଯ୍ୟନ୍ତ ସନ୍ଧ୍ୟାବେଳେ ଦୀପ ଜଳାଇବେ। ଦେଖିବେ, ଏହିଭଳି ସମସ୍ୟା ଆପଣମାନଙ୍କର ବହୁତ ଜଲ୍ଦି ଦୂର ହୋଇଯିବ। ତ ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ରହୁଛି, ମିଶିବା ଗୋଟିଏ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନାରାୟଣ।